ତ ହାଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ channel New Odia Car and Bike ନଲେଜରେ। ତ ଫ୍ରେଣ୍ଡସ୍, ଏବେ ଭାରତରେ ସବୁଠୁ ବଡ଼ ଖରାପ ସିଚୁଏସନ୍ ଚାଲିଛି, କାହିଁକିନା ଡେଲି ବେସିସ୍ରେ 3 ଲକ୍ଷରୁ ଅଧିକ କରୋନା ପେସେଣ୍ଟ ବାହାରୁଛନ୍ତି। କରୋନା ସିମ୍ପଟମ୍ସ ମାନେ ଥିବା ଲୋକମାନଙ୍କର ସବୁ ଚିହ୍ନଟ କରାଯାଉଛି। ତ ଏଇଟା ଗୋଟେ ଭୟଙ୍କର ସିଚୁଏସନ୍। ତ ଏମିତି କୌଣସି ଦେଶ ପାଖରେ କୌଣସି ଫ୍ୟାସିଲିଟି ନାହିଁ କି କୌଣସି ଦେଶ ପାଖରେ କେଉଁ ଧନୀ ହେଉ କି ଗରିବ ହେଉ, କୌଣସି ଦେଶ ପାଖରେ ଏପରି ସିଷ୍ଟମ୍ ନାହିଁ ଯେ ଏତେ ସଂଖ୍ୟକ ଲୋକକୁ ସେ ହ୍ୟାଣ୍ଡେଲ୍ କରିପାରିବ। ତ ଏବେ ଆମକୁ ସେ କୌଣସି ପାର୍ଟି, ସେ କଂଗ୍ରେସ, ବିଜେପି, ବିଜେଡ଼ି ଏମିତି ହିସାବ ନ ଦେଖିକିନା କି ଆଉ ଗୋଟେ କଥା, ଆମର ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ଆର ପାଇଁ ହେଲା, ତାର ପାଇଁ ହେଲା, ଏହିପରି ଭାବରେ ଯେଉଁ ବିନା କିଛି ଲଜିକ୍ରେ ଗୋଟେ ସୋସିଆଲ ମିଡ଼ିଆରେ ନେଗେଟିଭିଟି ଫੈଲାଇବା ଅପେକ୍ଷା ସମସ୍ତଙ୍କୁ ଅନୁରୋଧ, ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ। କୌଣସି ଅତ୍ୟାବଶ୍ୟକ କାମ ନଥିଲେ ଘରୁ ବାହାରନ୍ତୁ ନାହିଁ, କାହିଁକିନା ଘରେ ରହିଲେ ହିଁ ବଞ୍ଚିବେ। କାହିଁକିନା ବଞ୍ଚିଲେ ହିଁ ତ ନେକ୍ସଟ ଆମେ କାହାକୁ ଗାଳି କରିପାରିବା ନା, କେଉଁ ନେତା ଗାଳି କରିପାରିବା, କେଉଁ ଅଭିନେତା ଗାଳି କରିପାରିବା, କି କୌଣସି ଭଲ ଜିନିଷ କରିପାରିବା, କି ଖରାପ ଖରାପ ଜିନିଷ ଗାଡ଼େଇ ପାରିବା। ତ ବହୁତ ଖରାପ ସିଚୁଏସନ୍ ଅଛି, କାହିଁକିନା ଡେଲି ବେସିସ୍ରେ 3 ଲକ୍ଷ ବୋଲେ ଛୋଟ କଥା ନାହିଁ। ଆଉ ଭାରତ ପରି ଦେଶମାନଙ୍କୁ ଏତେ ସବୁ ସଂଖ୍ୟକ ଜିନିଷକୁ ହ୍ୟାଣ୍ଡେଲ୍ କରିପାରିବା ସମ୍ଭବ ନାହିଁ। ତ ମୋର ଏତିକି ରିକ୍ୱେଷ୍ଟ ଯେ ନେଗେଟିଭିଟି ସୋସିଆଲ ମିଡ଼ିଆରେ ଫେଲାଇବାଟା, ପ୍ରସାର କରିବାଟା ବନ୍ଦ କରାଯାଉ, ବନ୍ଦ ହୁଅନ୍ତୁ। ଆଉ ହେବ ବୋଲେ ପଜିଟିଭ୍ କର ଭାଇ, ପଜିଟିଭିଟି ଫେଲାଅ। ପଜିଟିଭିଟି ଫେଲେ ବୋଲେ କଲେ ହିଁ କ'ଣ ହେଲେ କରିହେବ। ଆଉ ଯେତେ ଦୂର ସମ୍ଭବ ଘରେ ରୁହନ୍ତୁ। ଆମେମାନେ ମୁଁ ଏବେ ଯଦି କିଏ କହିବ ମୁଁ କାହିଁକି ବାହାରି ପାରୁଛି ବୋଲେ, ଆମର ଡ୍ୟୁଟି ରହୁଛି ଏ କରୋନା ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ, ଆମର ଲୋକାଲ୍ ଲେଭେଲରେ ଡ୍ୟୁଟି ରହୁଛି, ସେଥିପାଇଁ ଆମେ ଘରୁ ବାହାରୁଛୁ। ତ କେଉଁ ନେତାକୁ, ଆମର ଯେଉଁ କଂଗ୍ରେସ ହଉ, ବିଜେପି, ମୋଦି ହଉ, ରାହୁଲ ଗାନ୍ଧୀ ହଉ, ଯିଏ ବି ହଉ, କାହାକୁ ବି କହିବା ଆବଶ୍ୟକ ନାହିଁ, କାହିଁକିନା ସମସ୍ତେ ଭୁଲ କରୁଛନ୍ତି। ସମସ୍ତେ ବଡ଼ ବଡ଼ ରାଲି ଅର୍ଗାନାଇଜ୍ କରୁଛନ୍ତି ଇଲେକ୍ସନ୍ ବେଳେ। ଏବେ ଯେଉଁ ଇଲେକ୍ସନ୍ ଚାଲିଥିଲା, ଇଲେକ୍ସନ୍ କ୍ୟାମ୍ପେନ୍ ବେଳେ, ତ ସେସବୁ ଆର କହିଲେ କିଛି ଲାଭ ନାହିଁ। ସମସ୍ତେ ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ ଆଉ ଦେଶକୁ ସାହାଯ୍ୟ କରନ୍ତୁ, କାହିଁକି ଦେଶ ଥିଲେ ହିଁ ଆମେ ଅଛୁ। ଧରିତ୍ରୀ ମାତା ଆଉ ଦେଶକୁ ସାହାଯ୍ୟ କରନ୍ତୁ। ଏତେ ସଂଖ୍ୟକ ଯେଉଁ ଷ୍ଟ୍ରେନ୍ ହେଉଛି, ତାକୁ ରୋକିବାରେ ଲୋକାଲ୍ ଗଭର୍ଣ୍ଣମେଣ୍ଟ ହଉ, ଲୋକାଲ୍ ଆଡ଼ମିନିଷ୍ଟ୍ରେସନ୍ ହଉ, ଗଭର୍ଣ୍ଣମେଣ୍ଟ ହଉ, ରାଜ୍ୟ ସରକାର ହଉ, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ହଉ, ସବୁକୁ ସାହାଯ୍ୟ କରନ୍ତୁ। କାହିଁକିନା କିଏ ବି ଭଲରେ ନାହିଁ। ଆମେ ତ ନିଜେ ଡ୍ୟୁଟି କରୁଛୁ, ଆମେ ତ ନିଜେ ଡେଲି ବେସିସ୍ରେ ଆମେ 18 ଘଣ୍ଟା ଲେଖା, ଖାଲି 6-7 ଘଣ୍ଟା ଖାଲି ଶୋଉଛୁ, ଆଉ ଥରେ ସକାଳୁ ସନ୍ଧ୍ୟା ରାତି 8-9 ଯାଏଁ ଡ୍ୟୁଟି କରିଥାଉଛୁ। କଷ୍ଟ ହେଇଯାଉଛି ବହୁତ। ତ କଷ୍ଟ ବୁଝନ୍ତୁ, ଦେଶକୁ ବଞ୍ଚାନ୍ତୁ। ତ ଫ୍ରେଣ୍ଡସ୍, ଏଇଟା ଗୋଟେ ମେସେଜ୍ ଥିଲା। ଆମର ନୂଆ ସେଗମେଣ୍ଟ ଷ୍ଟାର୍ଟ କରିଛି, ବାଇକ୍ରେ ଚର୍ଚ୍ଚା। ତ ଏହି ଉପରେ ଗୋଟେ ଛୋଟ ଫାଷ୍ଟ ଭିଡ଼ିଓ ମେସେଜ୍ ଥିଲା। ତ ନେକ୍ସଟ ଭିଡ଼ିଓ କାଲି ଆଡ଼େ ଆସିବ। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଆପଣଙ୍କ ଏହି channel New Odia Car and Bike ନଲେଜକୁ subscribe କରିଦେବେ। ତ ଫ୍ରେଣ୍ଡସ୍, ରହିଲି, ସେହି କରୋନା ଡ୍ୟୁଟିରେ ଆଗ ଯାଉଛି, ରାତି 9ଟାରେ ଫେରିବି। ତ thanks friends for the watch. ତ ରହିଲି, ଧନ୍ୟବାଦ। ଜୟ ଭାରତ, ଜୟ ଓଡ଼ିଶା, ଜୟ ଜଗନ୍ନାଥ।